Today is the most auspicious day in the life of every student. Guru Brahma, Guru Vishnu, Guru Deva Maheshwara, Guru Sakshat Param Brahma, Tasmai Shri Guruve Namah. Just a candle burn without a fire. Man cannot live without spiritual life. माता जीव देती है जीवन, पिता देता है सुरक्षा, पर शिक्षक सिखाता है जीना। तो बच्चों, आज इस टीचर डे को हार्दिक बधाई सबको। आज थर्ड फोर्थ ट्रिक्स ମ୍ୟାଥର ଆରମ୍ଭ କରିବାରୁ ପୂର୍ବରୁ ୱାର୍ମ ଅପ୍ ଆକ୍ଟିଭିଟି ଗୋଟେ ଦେଖିନିଅ। ଆମେ 23 ଇଣ୍ଟୁ 31, ଏଇ ସଂଖ୍ୟାର ମଲ୍ଟିପ୍ଲିକେସନ କରିବା। ଦେଖ, ବହୁତ ଇଜି। ଦୁଇଟା ଗାର ନେଇଯିବ, ତାପରେ ଦୁଇ ପରେ କେତେ ଅଛି? ତିନି। ତାପରେ ତିନିଟି ଗାର ନେଇଯିବ, ହେଲା। ତାପରେ 31, 31ର ତିନିଟା ଗାର ଦେଇଦିଅ। ତାପରେ ଅଛି 1। ଏଇ ଗାର ଯାକ ଟାଣିଲା ପରେ ତମେ ଛେଦ ବିନ୍ଦୁ ଗୁଡ଼ିକ ପଏଣ୍ଟ ଆଉଟ୍ କରିଦିଅ। ଏଇଠି କେତେ? ତିନି, ତିନି ଦୁଗୁଣ ଛଅ। ଏଇଠି କେତେ? ଏଇ ସରି, ତିନି, ତିନି ଦୁଗୁଣ ଛଅ, ଠିକ ଅଛି। ଛଅ, ତିନି ତ୍ରି ନଅ, ଏଇଠି ଥ୍ରୀ, ଏଇଟା କେତେ ହେଲା? ଦୁଇ। ଦେଖିପାରୁଛ ପିଲାମାନେ? ଏଇ ଗାର ଟାଣିଲା ପରେ ସେଇ ଛେଦ ବିନ୍ଦୁ ଗୁଡ଼ିକ ଗଣି ଆମେ ଲେଖିଲା ପରେ ଏ ମଝିକୁ ରାଉଣ୍ଡ ଅଫ୍ କରିଦିଅ। ଏବେ ଆର ଗୁଣଫଳଟା ଲେଖିଦିଅ। ତିନି, ନଅ ଦୁଇ 11ରେ ଏକ ରହିଲା ଏକ, ଛଅରେ ଏକ ସାତ। ଗୁଣନ ନିଶ୍ଚିତ ଠିକ ହବ। ଏହିପରି ତମେ ପ୍ରାକ୍ଟିସ କରିପାରିବ। ଆସ ଆଜି ଦେଖିବା ଆମର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଜାଣିଛ ତ? ସମସ୍ତେ ଜାଣିଛନ୍ତି। ଏକରୁ ଏକ ହେଉଛି କ୍ଷୁଦ୍ରତମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ଏବଂ ବୃହତ୍ତର ହେଉଛି ନଅ। ସେଇ ନଅର କେତେ ଗୁଡ଼ିଏ ଟ୍ରିକ୍ସ, ମଲ୍ଟିପ୍ଲିକେସନ ଟ୍ରିକ୍ସ ଆମେ ଶିଖିବା, ହେଲା? ହଁ, ଏଇଠି ଦେଖ, 9, 9 ଇଣ୍ଟୁ 1, 9ର ଦୁଇ ଗୁଣା, ତିନି ଗୁଣା, 9ର ଫୋର୍ ଗୁଣା, 9ର ଫାଇଭ ଗୁଣା, 9 into 6, 9 into 7, 9 into 8, 9 into 9, 9 into 10। ଏଇ ନାଇନ୍ ଟେବୁଲର ମୁଖସ୍ତ କରିବାର ଦରକାର ନାହିଁ। ଦେଖ କି ବଢ଼ିଆ ଅଛି। ତମେ ଏଠି 0, 1, 2, 3, 4, 5, 6, 7, 8, 9 ଲେଖିଦେଲ, ଲେଖିପାରିଲ? ତାପରେ ଏଇଠୁ ଆଉଥରେ ଜିରୋ ଆରମ୍ଭ କର। 0, 1, 2, 3, 4, 5, 6, 7, 8, 9। ହେଇନି କି? ଦେଖ, 9 ଏକ ନଅ, ନଅ ଦୁଗୁଣ 18, ନଅ ତିରି 27, ନଅ ଚଉ 36, ଏପରି ଭାବରେ ନଅ ଦଶା 90, ସବୁ ଯାକ ହେଇଗଲା। ନଅର ଟେବିଲ ଆମକୁ ମିଳିଗଲା। ଏବେ ଦେଖ, ଏଇ ନଅର ଟେବିଲରେ କ'ଣ ଲକ୍ଷ୍ୟ କରିପାରୁଛ କିଛି? 9 ସହିତ ଏକ ଗୁଣା ହେଇଛି, ମାନେ ଗୁଣଫଳ କେତେ ହେଇଛି? 0 9। ତାହେଲେ 9 1ର ଏକ କମିଲେ କେତେ? ଜିରୋ। ଆମେ ଜିରୋ ଲେଖିଦେଲେ। ଏଇ ଏକରେ କେତେ ମିଶି ଜିରୋ ଲେଖିଦେଲେ। ତାପରେ ଜିରୋରେ କେତେ ମିଶିଲେ ନଅ ହବ? ନଅ ମିଶିଲେ ନଅ ଲେଖିଦେଲେ, ହେଲା। ଦୁଇର ପୂର୍ବ ସଂଖ୍ୟା କିଏ? ଏକ। ଏକରୁ ଏକ, ଏକରେ କେତେ ମିଶିଲେ ନଅ ହବ? ଆଠ। 18 ହେଇଗଲା। ତିନିର ପୂର୍ବ ସଂଖ୍ୟା କିଏ? ସେଇ ଦୁଇ ଏଇଠି ଲେଖା ହେଲା। ଏବଂ ଦୁଇରେ କେତେ ମିଶିଲେ ନଅ ହଉଛି? ସାତ, 27 ହେଲା। ଚାରିର ପୂର୍ବ ସଂଖ୍ୟା ତିନି, ତିନିରେ କେତେ ମିଶିଲେ ନଅ ହବ? ଛଅ। ଏହିପରି ସବୁ ଚେକ୍ କରି ଦେଖ। ଶେଷରେ 10 ଅଛି। 10ର ପୂର୍ବ ସଂଖ୍ୟା ନଅ, ନଅରେ କେତେ ମିଶିଲେ ନଅ ହୁଏ? ଶୂନ। ଯେଉଁ ସଂଖ୍ୟାରେ ଶୂନ ମିଶାଯାଏ, ମିଶାଣ ଫଳ ସେଇ ସଂଖ୍ୟା ହୁଏ। ତାହେଲେ 90 ଆସିଲା। ଏଇ ଏଇ ଫର୍ମୁଲାରେ ଯଦି ତମେ ସବୁ ନଅର ପଣିକିଆ ଯାକ ତମେ ଜାଣିପାରିବ, କରିପାରିବ। ୟା ପରେ ଦେଖ, ଆସ 99କୁ ନେଇଯିବା। 99ରେ ସେଇଭଳି ତମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଗଣିବ 23। ଡିପଲି ଦେଖ ଟିକେ, 99 ଇଣ୍ଟୁ 23 ଗଣିବ। ତାର ଅର୍ଥାତ୍ ଏଇ 23ର ପୂର୍ବ ସଂଖ୍ୟା କିଏ? 22। ଲେଖିଲା ପରେ ୟାକୁ ଦେଖିବ କେତେ ମିଶିଲେ 9 ହଉଛି। କେତେ ମିଶିଲେ ନା 2 ପ୍ଲସ୍ 7, ତାହେଲେ 7। ଏଇ ଦୁଇରେ ମଧ୍ୟ 7 ମିଶିଲେ 9 ହେଇଯାଉଛି। ହେଲା, 99 ଇଣ୍ଟୁ 23ର ଗୁଣଫଳ କେତେ ହେବ? 2277, ମାନେ 2277। ଓକେ, ବିଭିନ୍ନ ସଂଖ୍ୟା ନେଇ ତମେ ପରୀକ୍ଷା କରିପାରିବ। 35 ଇଣ୍ଟୁ 99, ଆଉ ଗଣିବା ଦରକାର ନାହିଁ, ଡାଇରେକ୍ଟ ତମେ ଲେଖିଲ 35ର ପୂର୍ବବର୍ତ୍ତୀ ସଂଖ୍ୟା 34। 34ରେ 3ରେ କେତେ ମିଶିଲେ 9 ହୁଏ? 6। 4ରେ କେତେ ମିଶିଲେ 9 ହୁଏ? 5। ଓକେ, ଦେଖ ବଢ଼ିଆ, 3465 ହେଲା। 99 ଇଣ୍ଟୁ 72 କହିପାରିବ? କହିପାରିବ, ସହଜ। ଏତେ ସହଜ ଆଉ ହୁଏ ନାହିଁ ଗୁଣନ। ଦେଖ, କିନ୍ତୁ ଯଦି ଆମେ ଚିରାଚରିତ ଧାରାରେ ଯିବା, ମିଶାଣରେ ଭୁଲ ହେଇପାରେ, ବହୁତ କିଛି ପ୍ରୋବ୍ଲେମ ହେଇପାରେ। କିନ୍ତୁ ଏଇ ପ୍ରୋସେସରେ ଦେଖ, 72ରେ 99 ଗୁଣିଲେ କେତେ ହେଉଛି ନା 71। ତାର ପୂର୍ବବର୍ତ୍ତୀ ସଂଖ୍ୟା 71। 7ରେ କେତେ ମିଶିଲେ 9 ହୁଏ? 2 ମିଶିଲେ ହୁଏ। 1ରେ କେତେ ମିଶିଲେ 9 ହୁଏ? 8। ଓକେ, ତାହେଲେ 7128 ହେଉଛି 72 ସହିତ 99 ଗୁଣିଲେ। ଏହିପରି ଭାବରେ ତିନି ଅଙ୍କ 999 ଯଦି ନେଇଯିବା, 99 ଇଣ୍ଟୁ 999 କେତେ ହେବ କହିଲ? ସେଇ ସେମ୍ ଫର୍ମୁଲା। ଏଇ 99ର ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ ହୁଏ? 998। 9ରେ କେତେ ମିଶିଲେ 9 ହବ? 0। ଏ 9ରେ କେତେ ମିଶିଲେ 9 ହବ? 0। 8ରେ କେତେ ମିଶିଲେ 9 ହବ? 1। Very good, very good. ଏତେ ଇଜି, କରିବାକୁ ବହୁତ ଇଣ୍ଟରେଷ୍ଟ ଲାଗିବ। ତମେ ଯେକୌଣସି ସଂଖ୍ୟା 999 ହଉ କିମ୍ବା 99 ହଉ, 9 ଥିବା ସଂଖ୍ୟା ତମେ ଗଣିପାରିବ। ହେଲା, ଆଉ ଟିକେ ଛୋଟ ଗୋଟେ ଆହୁରି ବଢ଼ିଆ ଟିପ୍ସ ଦେଖ। 6 ସହିତ ଯଦି 9ର ଗଣିବ, 99 ଗଣିବ, କ'ଣ କରିବ ତମେ? 6 ନୂଆ 54। ଏଇ ଫାଷ୍ଟ ଦଶକର ସଂଖ୍ୟା ସହିତ 6ରେ ଗଣିତ 54। 54କୁ, 54କୁ ଟିକେ ମଝିରେ ଗ୍ୟାପ୍ ଦେଇଦିଅ ଏବଂ ଏ 6 ସହିତ 9 ଗଣିଲ କି ନାହିଁ, ଏ 9ଟାକୁ ଯୋଉଟା ଛାଡ଼ିଲ ସେଇଟା ମଝିରେ ଲେଖିଦିଅ। ବୋଧେ 594 ଆର ଆନ୍ସର ହବ। ତମେ ଯଦି 7 ସହିତ 999, 9999 ଗଣୁଛ, କ'ଣ କରିବ? 7 ସହିତ 9 ଗଣିଦିଅ, କେତେ ହେଲା? 9 ସତା କେତେ? 63। 63, 63, ସରି, 63ରେ ଗ୍ୟାପ୍ ରଖ। ଯୋଉ ଦୁଇଟା ତମେ 9 ଛାଡ଼ିଛ, ସେଇ ଦୁଇଟା ମଝିରେ ଲେଖିଦିଅ। ଓକେ, ତାହେଲେ 6999 93। ଓକେ, ଆଉ ଅଧିକ କିଛି ବଢ଼ାଇବେ ନାହିଁ, ମୋତେ ତ ତମେ ଜାଣିଛ ମେମୋରି ସର୍ଟ। ଆଉ ବାଏ ଆଜି ପାଇଁ।